ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ନାରାୟଣ ଶ୍ରୀମନ୍ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ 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 ଶ୍ରୀମନ୍ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ହରି ଓମ୍ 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 ହରି ଓମ୍। ନାରାୟଣ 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 ମାତା ନାରାୟଣ ନାରାୟଣ ପିତା ନାରାୟଣ ନାରାୟଣ ପିତା ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ହରି ଓମ୍ ହରି ଓମ୍ ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍। ନାରାୟଣ ଚନ୍ଦ୍ର ନାରାୟଣ ନାରାୟଣ ଚନ୍ଦ୍ର ନାରାୟଣ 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 ଶ୍ରୀମନ୍ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ଭବତାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ହରି ଓମ୍ ହରି ଓମ୍।
ହରି ଓମ୍, ହରି ଓମ୍। ସୂର୍ଯ୍ୟ ନାରାୟଣ, ଚନ୍ଦ୍ର ନାରାୟଣ, ସୂର୍ଯ୍ୟ ନାରାୟଣ, ଚନ୍ଦ୍ର ନାରାୟଣ, ପୃଥିବୀ ନାରାୟଣ, ନାରାୟଣ ନାରାୟଣ, ପୃଥିବୀ ନାରାୟଣ, ନାରାୟଣ ନାରାୟଣ, ପୃଥିବୀ ନାରାୟଣ, ନାରାୟଣ ନାରାୟଣ। ହରି ଓମ୍, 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 ହରି ଓମ୍। ମାତା ନାରାୟଣ, ପିତା ନାରାୟଣ, ମାତା ନାରାୟଣ, ପିତା ନାରାୟଣ, ଗୁରୁ ନାରାୟଣ, ନାରାୟଣ ନାରାୟଣ, ଗୁରୁ ନାରାୟଣ, ନାରାୟଣ ନାରାୟଣ, ଗୁରୁ ନାରାୟଣ, ନାରାୟଣ ନାରାୟଣ। ହରି ଓମ୍, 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 ହରି ଓମ୍। ବ୍ରହ୍ମା ନାରାୟଣ, ବିଷ୍ଣୁ ନାରାୟଣ, ବ୍ରହ୍ମା ନାରାୟଣ, ବିଷ୍ଣୁ ନାରାୟଣ, ଶିବ ନାରାୟଣ, ନାରାୟଣ ନାରାୟଣ, ଶିବ ନାରାୟଣ, ନାରାୟଣ ନାରାୟଣ, ଶିବ ନାରାୟଣ, ନାରାୟଣ ନାରାୟଣ। ହରି ଓମ୍, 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 ହରି ଓମ୍। मुझ में नारायण, तुझ में नारायण, मुझ में नारायण, तुझ में नारायण, सब में नारायण, नारायण नारायण, सब में नारायण, नारायण नारायण, श्रीमन नारायण, नारायण नारायण। हरि ओम, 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 हरि ओम। गुरु ओम, शिव ओम, शिव ओम, साई ओम, हरि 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 ओम। नारायण श्रीमनारायण, नारायण नारायण नारायण, नारायण भवतारायण, श्रीमनारायण नारायण नारायण, श्रीमनारायण नारायण नारायण। हरि ओम, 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 हरि ओम। बोल सच्चिदानंद भगवान की जय। ବାବୁରେ, ଦିନେ ଦେବର୍ଷି ନାରଦ ଏଇଭଳି କୀର୍ତ୍ତନ କରି କରି ଯାଉଛନ୍ତି, ବୈକୁଣ୍ଠପୁରରେ ପହଞ୍ଚିଲେ। ନାରାୟଣ ଶ୍ରୀମନାରାୟଣ, ନାରାୟଣ ନାରାୟଣ ନାରାୟଣ, ନାରାୟଣ ଶ୍ରୀମନାରାୟଣ, ନାରାୟଣ ଭବ ତାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ। ଯଥାର୍ଥରେ କୁହାଯାଇଛି, ପରାଭୟ ନାଶନ ଦୁର୍ମତି ହରନ, କଲି ମେ ହରି କୋ ନାମ, ନିଶିଦିନ ସାଧକ ଯୋ ଜପେ ସଫଲ ହୋବଇ ସବ କାମ। କଳି ଯୁଗରେ କେବଳ ନାମ ଜପ। ତେଣୁ ବାବୁରେ, ଦେବର୍ଷି ନାରଦ ନାମ ନାରାୟଣ ନାରାୟଣ ଜପ କରି ଯାଇ ପହଞ୍ଚି ଗଲେ ବୈକୁଣ୍ଠପୁରରେ ଏବଂ ନାରାୟଣଙ୍କୁ କହୁଛନ୍ତି, ହେ ପ୍ରଭୁ, ମୁଁ ସଂସାରରେ ଦେଖିଲି ବହୁତ ଦୁଃଖୀ, ଆଉ ଆପଣ ଯୋଉ କହୁଛନ୍ତି ମନୁଷ୍ୟ ଦେବତା ହେଇପାରେ, କିପରି ହେବ? ଭଗବାନ କହିଲେ, ମୁଁ ତୁମକୁ ଗୋଟେ ଉଦାହରଣ ସ୍ୱରୂପ ପ୍ରତ୍ୟେକ ଆତ୍ମାରେ ଦେଖେଇ ଦଉଛି। ଏଇ ଦେଖନ୍ତୁ ଦେବର୍ଷି ନାରଦ, ଭଗବାନ କହୁଛନ୍ତି ଦେବର୍ଷି ନାରଦ, ଏଇ ଦେଖ, ଏ ପାହାଡ ଉପରୁ ମୁଁ ବର୍ତ୍ତମାନ ଦୁଇଟି ପଥର ଖସାଉଛି ଏବଂ ତାକୁ ଚେତନା ମଧ୍ୟ ଦେବି। ଭଗବାନ ପଥର ଭିତରେ ମଧ୍ୟ ଚେତନା ଜାଗ୍ରତ କରି ଦୁଇଟି ପଥର ଖସେଇଲେ ପାହାଡ ଉପରୁ। ଦୁଇଟି ପଥର ଯାଇ ପାହାଡର ପାଦ ଦେଶରେ ପଡ଼ିକି ରହିଲା। କିଛି ଦିନ ଉପରାନ୍ତରେ ସେଇ ବାଟ ଦେଇ ଜଣେ ଶିଳ୍ପକାର, ପଥର ଖୋଦେଇ କରିବା ବାଲା ବା ମୂର୍ତ୍ତି ତିଆରି କରୁଥିବା ଶିଳ୍ପକାର ଦେଖିଲା ସୁନ୍ଦର ପଥର ଦୁଇଟି। ତେଣୁ ଶିଳ୍ପକାର କଣ କଲେ, ସେଇ ପଥର ଦୁଇଟିକୁ ନିଜ ଘରକୁ ନେଇଗଲେ। ନେଇକି ଯାଇଛନ୍ତି। ସେଇ ସମୟରେ ତାକୁ ଗୋଟେ ମନ୍ଦିରର ମୂର୍ତ୍ତି ପାଇଁ, ଗୋଟେ ରାଧାକୃଷ୍ଣ ମନ୍ଦିରର ମୂର୍ତ୍ତି ପାଇଁ ଜମିଦାର ଆସି କହିଲେ, ଆଜ୍ଞା ଆମର ମନ୍ଦିରଟି ହେଇଯାଇଛି, ମୂର୍ତ୍ତି ନାହିଁ, ଆପଣ ଶିଳ୍ପକାର, ଆପଣ ପଥର ଖୋଦେଇ କରି ରାଧାକୃଷ୍ଣଙ୍କର ମୂର୍ତ୍ତି ଗୋଟେ କରନ୍ତୁ, ଯାହାକି ଆମେ ମନ୍ଦିରରେ ପୂଜା କରିବୁ, ଆପଣଙ୍କର ପାରିଶ୍ରମିକ ବା ମଜୁରୀ ଆମେ ଦେଇଦେବୁ। କିଛି ଅଗ୍ରିମ ସେ ଶିଳ୍ପକାରକୁ ଦେଲେ। ଦେବର୍ଷି ନାରଦ ଆଉ ଭଗବାନ ଦେଖୁଛନ୍ତି ଘଟଣାଟି ଘଟୁଛି କଣ। ଶିଳ୍ପକାର ଯେତେବେଳେ ଶିଣି ହାତୁଡ଼ା ନେଇ ପହଞ୍ଚିଲା ପଥର ପାଖରେ, ପଥର ଦେହରେ ଶିଣି ହାତୁଡ଼ା ଲଗେଇବାକୁ ଯାଉଛି, ପଥର କହୁଛି, ଏ ଭାଇ, ଚମକି ପଡ଼ିଛି କାରିଗର, କଥାଟି କୋଉଠି ଶୁଭୁଛି ନା ପଥରରୁ, କାରଣ ଭଗବାନ ଚେତନା ଦେଇଛନ୍ତି। ଭଗବାନ ପାଖରେ ସବୁ ସମର୍ଥ, କର୍ତ୍ତୁମ ସକ୍ଷମ ଅକର୍ତ୍ତୁମ ସକ୍ଷମ ସର୍ବଦା କର୍ତ୍ତୁମ ସକ୍ଷମ। ଆଜ୍ଞା ସେଦିନ ମଧ୍ୟ ସେଇଭଳି ହେଇଥିଲା, ଯେତେବେଳେ କଂସର ବନ୍ଦୀ ଘରରେ ପ୍ରଭୁ ଜନ୍ମ ଗ୍ରହଣ କରିଥିଲେ, ସେତେବେଳେ ଲୁହାର ଶିକୁଳି ଖୋଲି ଯାଇଥିଲା, ସେତେବେଳେ ଫାଟକ ଆପେ ଆପେ ଖୋଲି ଯାଇଥିଲା, ଚେତନ ମାନେ ଜଡ଼ ହେଇଯାଇଥିଲେ, ପ୍ରହରୀ ମାନେ ମୂର୍ଚ୍ଛିତ ହେଇଯାଇଥିଲେ, ଆଉ ଜଡ଼ ଚେତନରେ ରୂପାନ୍ତରିତ ହେଇଯାଇଥିଲା। ସତେ ଯେପରି ସବୁ କିଛି କଥା କହୁଥିଲେ, କେବଳ ପ୍ରହରୀ ମାନଙ୍କୁ ଛାଡି ବା ଚେତନ ବାଲାକୁ ଛାଡି। ସେଇଭଳି ଅବସ୍ଥାରେ ପଥରଟି କହୁଛି ଶିଳ୍ପକାରକୁ, ଏ ଭାଇ, ମୋ ଦେହରେ କାହିଁ ଶିଣି ବାଡଉଛୁ, ତତେ କାଟିବ, ମୋର କଷ୍ଟ ସହିବାର ନାହିଁ, ମୁଁ କାହିଁକି କରିବି, ଅଲଗା ଜାଗା ଦେଖ, ମୁଁ ସହିବିନି ଏ କଷ୍ଟ। ଶିଣି ହାତୁଡ଼ା କାହିଁ ମୁଁ ସହିବାକୁ ଯିବି, ମୋ ଦେହରେ କାହିଁ କଷ୍ଟ ଦବ? ଶିଳ୍ପକାର ଆଶ୍ଚର୍ଯ୍ୟ ହେଲା, ପଥର କଥା କହୁଛି, ଠିକ ଅଛି, ଯଦି ଚାହୁଁନାହିଁ କଷ୍ଟ ସହିବା ଲାଗି, ସେ କଣ କଲା ନା ଶିଣି ହାତଟା ଆଉ ଲଗେଇଲାନି ସେ ପଥର ଦେହରେ, ଗଲା ଦ୍ୱିତୀୟ ପଥର ପାଖକୁ, ଯାଇ ଶିଣି ହାତଟା ଲଗେଇ ମୂର୍ତ୍ତି ତିଆରି କଲା। ପଥର ହୁଁ ଚୁ କିଛି କହୁନାହିଁ। ଶିଳ୍ପକାର ପରୀକ୍ଷା କରିବା ପାଇଁ କହିଲା, ଏ ପଥର ଭାଇ, ତମକୁ କଷ୍ଟ ହଉନାହିଁ? କହିଲା, ହଁ ହଉଛି। ପଥର କହୁଛି, ହଁ ହଉଛି, କିନ୍ତୁ ହେଲେ ମଧ୍ୟ ଏକ କାମରେ ଲାଗିବା ପାଇଁ ବୋଧେ ତୁମେ ମୋ ଉପରେ ପ୍ରଚେଷ୍ଟା ଜାରି ରଖିଛ, ଯାହା ବି ହଉ କଷ୍ଟ ସହିବାକୁ ମୁଁ ରାଜି ଅଛି, ତୁମେ ଯାହା ଇଚ୍ଛା ତୁମ ଇଚ୍ଛା କରିଚାଲ।
ଯେତେବେଳେ ପଥରଟି ଏହା କହିଲା, ମନୋଯୋଗ ସହକାରରେ ଶିଳ୍ପକାର ଜଣକ ସୁନ୍ଦର ଭାବରେ ରାଧାକୃଷ୍ଣଙ୍କର ମୂର୍ତ୍ତି ତିଆରି କରିଦେଲେ ଏବଂ କିଛି ଦିନ ଉପରାନ୍ତରେ ଯେତେବେଳେ ମୂର୍ତ୍ତି ପ୍ରସ୍ତୁତି ସରିଗଲା, ଜମିଦାର ସୁନ୍ଦର ଭାବରେ ପାଲିଙ୍କି ପଠେଇଲେ ଏବଂ ସଜ୍ଜିତ ହେଇ ମହା ଆଡମ୍ବର ପୂର୍ଣ୍ଣରେ ଜମିଦାର ମୂର୍ତ୍ତି ଉଠେଇକି ନବା ବାଟରେ କିଛି ବାଟ ଯାଇଛନ୍ତି, ମନେ ପଡ଼ିଲା, ପୁଣି ଫେରିଲେ। ଚିତ୍ରଶିଳ୍ପୀ କହିଲେ, ଆଜ୍ଞା କଣ ହେଲା, ମୂର୍ତ୍ତି ତ ନେଇଗଲେ? କହିଲେ ନା ଆଜ୍ଞା, ମୂର୍ତ୍ତି ତ ନେଲି, କିନ୍ତୁ ଏ ମୂର୍ତ୍ତି ତ ମୁଁ ଆସ୍ଥାନ ଉପରେ ରଖିଲେ ଉଚ୍ଚା ହେଇଯିବ। ଜଣେ ଯେତେବେଳେ ପୂଜକ ପୂଜା କରିବେ ସେତେବେଳେ କେମିତି କରିବେ, ହାତ ତ ପାଇବନି। ତେଣୁ ହାତ ପାଇବା ପାଇଁ ଗୋଟିଏ ସେଇଭଳି ଚଟାଣ ବା ପଥରର ଆବଶ୍ୟକତା ଅଛି। ମୁଁ ଦେଖିଛି ଏଇ ଆପଣଙ୍କ ସେପଟରେ ଗୋଟେ ପଥର ପଡିଛି, ସେୟାକୁ ନେଇଯିବି କି? ଶିଳ୍ପକାର ଭାବିଲେ ଏ ତ ମୋର କିଛି କାମରେ ଆସିବ ନାହିଁ, କାରଣ ସିଡି ହାତୁଡ଼ା ଖାଇବା ପାଇଁ ଏ ଚାହେଁ ନାହିଁ, ତେଣୁ ନେଇଯାଉ। ପଥରଟିକୁ ଯେତେବେଳେ ଜମିଦାର ନେଇଗଲେ ଶଗଡ଼ରେ ଲଦିକି, ଇଏ ମୂର୍ତ୍ତି ଯାଉଛନ୍ତି ପାଲିଙ୍କିରେ ଆଉ ଏ ପଥର ଯାଉଛି ଶଗଡ଼ରେ। ପଥରଟି ଯାଇ ସିଂହାସନର ତଳେ ପଡ଼ିଲା, ଲୋକମାନେ ତା ଉପରେ ଠିଆ ହୋଇ ମୂର୍ତ୍ତିକୁ ଉଠେଇ ସିଂହାସନରେ ରଖିଲେ। ପ୍ରତିଦିନ ପୂଜକ ଠାରୁ ଆରମ୍ଭ କରି ସମସ୍ତେ ସେଇ ପଥର ଉପରେ ପାଦ ଦେଇ ଚଢନ୍ତି। ପଥରକୁ କଷ୍ଟ ହୁଏ, ପଥର କହୁଛି, ହଁ ମୋ ଜୀବନରେ କଣ ଏଇଭଳି କଷ୍ଟ? ଉପର ମୂର୍ତ୍ତି ଥାଇ କହୁଛି, ବାବୁରେ, ଯଦି ତୁମେ ସେଦିନ ଶେଣି ହାତୁଡ଼ାର କଷ୍ଟ ସହିଥାଇଥାନ୍ତ, ସେଦିନ ତୁମେ ଯଦି ଶେଣି ହାତୁଡ଼ାର କଷ୍ଟ ମୋ ଭଳି ସହିଥାନ୍ତ, ତାହେଲେ ତୁମେ ମୋ ଭଳି ଜାଗାରେ ପୂଜା ପାଇଥାନ୍ତ, ଦେବତା ହେଇପାରିଥାନ୍ତ। ଯେହେତୁ ତୁମେ କଷ୍ଟ ସହିଲ ନାହିଁ, ଆଜି ସାଧାରଣ ପଥରଟି ହେଇ ପଡ଼ିଲ, ଲୋକମାନେ ତୁମ ଉପରେ ଚଢୁଛନ୍ତି, ଆଉ ମୋ ଦେହରେ ଯଦି ଟିକେ ଭୁଲରେ ବି ପାଦ ଲାଗିଯାଏ, ଲୋକମାନେ ମୁଣ୍ଡିଆ ମାରୁଛନ୍ତି। ଦେବର୍ଷି ନାରଦ ବୁଝିଗଲେ ଭଗବାନ କଣ କହିବାକୁ ଚାହୁଁଛନ୍ତି। ଭଗବାନ ଏହା କହିବାକୁ ଚାହୁଁଛନ୍ତି, ଏ ମାନବ ମହେଶ୍ୱରରେ ରୂପାନ୍ତରିତ ହେଇପାରିବ, ଏ ମାନବ ଦେବତାରେ ରୂପାନ୍ତରିତ ହେଇପାରିବ, ଅର୍ଥାତ୍ ଦେବମୟ ହେଇପାରିବ, କିନ୍ତୁ କଷ୍ଟ ସହିବନି। ଯେ ପର୍ଯ୍ୟନ୍ତ ମାଟି ହାଣ୍ଡିଟି ପୋଡ଼ା ନ ହୋଇଛି ତାହେଲେ ସେ ଟାଣ ହୁଏ ନାହିଁ। ତେଣୁ ଭଗବାନ କୁହନ୍ତି ଦେବର୍ଷି ନାରଦଙ୍କୁ, ଏ ନାରଦ, ମୁଁ ଯାହାକୁ ଦୟା କରେ ତାର ଘରକୁ ମୁଁ ଭାଙ୍ଗି ଦିଏ। ଯେ ମତେ କରିଥାଇ ଆଶ, ମୁଁ ତାର ପରେ ସର୍ବନାଶ। ଭଗବାନ କହୁଛନ୍ତି ଦେବର୍ଷି ନାରଦ, ଯିଏ ମତେ ଆଶା କରେ ମୁଁ ତାକୁ ସର୍ବନାଶ କରିଦିଏ। ତାର କୋଉଟା ସର୍ବନାଶ କରିଦିଏ? ତାର ଅହଙ୍କାରକୁ ସର୍ବନାଶ କରିଦିଏ, ତାର ମମତାକୁ ଭାଙ୍ଗି ଦିଏ, ତାର ଯେଉଁ ଆଶା ଆକାଂକ୍ଷାକୁ ଭାଙ୍ଗି ଦିଏ, କାରଣ ସେ ନଶ୍ୱର ପଦାର୍ଥରେ ମୋହିତ ହେଇଯାଏ, ଶାଶ୍ୱତକୁ ଛାଡି ନଶ୍ୱରରେ ବାନ୍ଧି ହେଇଯାଏ, ହାଡ଼ ମାଂସ ଚମଡ଼ାର ଶରୀର ପ୍ରତି ସେ ପ୍ରେମରେ ବନ୍ଧା ହେଇଯାଏ। ମୋ ଶରୀର, ମୋ ଘର, ମୋ ପିଲା ଛୁଆ, ମୋ ନାତି ନାତୁଣୀ, ଏ ଯୋଉ ମୋହ ମାୟାରେ ପଡିଯାଏ। ତେଣୁ ମୁଁ ତାକୁ ଶୀଘ୍ର ଛିଡେଇବା ପାଇଁ ତାକୁ ବିଭିନ୍ନ ପ୍ରକାର ଶରୀର ଲୋଭ ଅଛି ତ ରୋଗ ଦେଇଦିଏ, କଷ୍ଟ ହଉ ଶରୀରକୁ। ନିଜେ କହିବ, ହେ ପ୍ରଭୁ ମତେ ଶୀଘ୍ର ଉପରକୁ ନିଅ, ଏ କଷ୍ଟ ଆଉ ସହିପାରିବି ନାହିଁ। ପୁଅ ପ୍ରତି ପ୍ରେମ, ତାହେଲେ ପୁଅ ଗାଳି ଦବ, ବୋହୂ ଗାଳି ଦବ, ଦୁର୍ଦାର କରିବ। ତେଣୁ ଯେ ପର୍ଯ୍ୟନ୍ତ ଏ ସ୍ନେହ ମମତା ମାୟା ମୋହ ନ କଟିଛି, ମନୁଷ୍ୟ କଷ୍ଟ ସହି ନାହିଁ ଯେ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଦେବ ହେଇପାରିବ ନାହିଁ, ଦେବତା ହେଇପାରିବ ନାହିଁ, ମାନବ ମଧ୍ୟ ହେଇପାରିବ ନାହିଁ। କହିଲେ କିପରି? ଖାଲି ଗୋଡ ହାତ ଥିବା ଜୀବର ନାଁ ମଣିଷ ନୁହଁ। ମନୁସୂତ୍ରେ ବର୍ଣ୍ଣିତ ଅଛି ମନୁଷ୍ୟ ମନୁଷ୍ୟ, ଅର୍ଥାତ୍ ଯିଏ ମନକୁ ସ୍ଥିର କରିପାରୁଛି, ବାନ୍ଧି ପାରୁଛି, ସେ ହଉଛି ମନୁଷ୍ୟ। ଆଉ ମନରେ ଯେ ଗୋଲାମ ଅଛି ସେ ପଶୁ ସହିତ ସମାନ। ଅଶାନ୍ତସ୍ୟ କୁତଃ ସୁଖମ, ଯେ ଅଶାନ୍ତ ବ୍ୟକ୍ତି ତାର ସୁଖ କଣ? ସର୍ବଦା ସେ ଦୁଃଖୀ। 5 ମିଳିଗଲେ 10କୁ ଆଶା, 10 ମିଳିଗଲେ 100କୁ ଆଶା, 100 ମିଳିଗଲେ 1000କୁ ଆଶା। ଆଶା ରୂପକ ବୈତରଣୀ ନଦୀରେ ସେ ବହି ଯାଉଛି। ଯେପରି ସେଦିନ ଜଣେ ମାଟିର ବାସନ କୁସନ ବିକୁଥିବା ବ୍ୟକ୍ତି ପାଖରେ ପହଞ୍ଚି ଗଲେ କିଛି ବିଜନେସମ୍ୟାନ, ବେପାରୀ, ଆଧୁନିକ ବେପାରୀ ଯାଇ କହୁଛନ୍ତି, ଏଇ ତୁମେ ଏମିତି ଶୋଇଛ କଣ? ଏ ନଈ କୂଳରେ ବଢିଆ ପବନ ହଉଛି, ଏଠି ଶୋଇଛ କଣ? ବେପାର ତ ଖୋଲିଛ, ସେଲ୍ସମ୍ୟାନ କର, ଲୋକଙ୍କୁ ଡାକ, ଏଇ ହାଣ୍ଡି ନିଅ, ପଲମ ନିଅ, ମାଟିଟା ବଢିଆ ସୁନ୍ଦର ହବ, ସୁରେଇରେ ପାଣି ଭଲ ଥଣ୍ଡା ରହିବ, ଏହିପରି ଲୋକଙ୍କୁ ବୁଝାଅ। ସେ ମାଟି ବିକୁଥିବା ବେପାରୀ କହୁଛନ୍ତି, ତାପରେ କଣ ହବ? ମୁଁ ବୁଝେଇବି କଣ ହବ ନା, ଟୁ ମଚ ବିଜନେସ, ତମର ବେପାର ବଢିଯିବ। କହିଲେ ଆଜ୍ଞା ବେପାର ବଢିଗଲା, ତାପରେ କଣ କରିବି? ନା ବେପାର ବଢିଗଲେ ଏଇପରି ଆଉ ଦୁଇ ଚାରିଟା ଜାଗାରେ ତୁମେ ମାଟି ବେପାର ମାନେ ଦୋକାନ ବଢେଇ ଦବ, ଆଉ ଦୁଇ ତିନିଟା ଦୋକାନ ଖୋଲିବ। କହିଲେ ଆଜ୍ଞା ଖୋଲିଲି, ତାପରେ କଣ ହବ? ନା ଯେତେବେଳେ ବେପାର ବଢିବ, ଦୋକାନ ବଢିଯିବ, ତୁମେ ଗୋଟେ ସେଇ ତିଆରି କରିବାର ବର୍ତ୍ତନ ତିଆରି କରିବାର ଫ୍ୟାକ୍ଟ୍ରି ପକେଇବ, ବିଜନେସ ବଢେଇବ, ଫ୍ୟାକ୍ଟ୍ରି ପକେଇବ। ନା ଫ୍ୟାକ୍ଟ୍ରି ପକେଇଲେ ନା ଉତ୍ପାଦନ ବହୁତ ହବ, ଉତ୍ପାଦନ ବହୁତ ହେଲେ ତୁମର ବାହାରକୁ ମଧ୍ୟ ସପ୍ଲାଇ ଯିବ। ଆଜ୍ଞା ଗଲା ଆଫ୍ଟର ଜିନିଷ, ତାପରେ କଣ ହବ? ନା ତାପରେ କଣ ହବ? ତୁମର ବେପାର ବହୁତ ବଢିଯିବ, ଧନ ବହୁତ ହେଇଯିବ, ତୁମେ କଣ କରିବ ନା ବିଦେଶ ଯିବ, ବୁଲିବ ଏବଂ ସମୁଦ୍ର କୂଳରେ ଦେଖିକି ଗୋଟେ ଲଜ ନବ, ନଈରେ ଗୋଟେ ଭଲ ଆପାର୍ଟମେଣ୍ଟ ତିଆରି କରିବ, ଭଲ ବିଲ୍ଡିଂ ତିଆରି କରିବ, ଆଉ ସେଇ ବିଲ୍ଡିଂ ର ଉପର ଛାତରେ ସୁନ୍ଦର ଭାବରେ ଗାଲିଚା ବିଛେଇବ ଏବଂ ଆରାମ ଚୌକି ବା ଚେୟାର ପକେଇ ଆରାମରେ ଶୋଇବ। ଥାଇ ଥାଇ ସେ ମାଟିରେ ବିକୁଥିବା ବେପାରୀ ଜଣକ କହୁଛନ୍ତି, ତୁମର ମୁଣ୍ଡ ବୋଧେ ଖରାପ ଅଛି। ହେଲେ ଆଜ୍ଞା କଣ କହିଲେ, ମୋ ମୁଣ୍ଡ ଖରାପ? ନା ହଁ ନାଇଁ କି, ଏତେ ଦଳା ଚକଟା କଲା ପରେ ଯଦି ଶାନ୍ତିରେ ଶୋଇବା କଥା କହୁଛନ୍ତି, ବର୍ତ୍ତମାନ ତ ବଢିଆ ନଦୀ କୂଳରେ ବଢିଆ ସୁନ୍ଦର ପବନରେ ଗାମୁଛା ବିଛେଇକି ଶୋଇଛି, ବେପାର ବଢେଇବି, ଘର ବଢେଇବି, ବାହାରେ ଜାଗା କିଣିବି, ବ୍ୟାଙ୍କ ବାଲାନ୍ସ ବଢେଇବି, ଏତେ ଚିନ୍ତା ଟେନସନ ନେଇକି ଯଦି ଆରାମରେ ଶୋଇବା କଥା କହୁଛନ୍ତି, ତାହେଲେ ବର୍ତ୍ତମାନ ତ ମୁଁ ଶୋଇଛି, ଏତେ କଷ୍ଟ କାହିଁକି କରିବି, ଏତେ ଝମେଲାକୁ କାହିଁକି ଯିବି? ଦୁଇ ହଳ ଡ୍ରେସରେ ଯଦି ଆରାମରେ ଇଏ କହୁଛି, ପାଞ୍ଚ ହଳ ଡ୍ରେସ ଆଣିକି ତାକୁ ପୁଣି ସମ୍ଭାଳିବାର ଦାୟିତ୍ୱ କାହିଁକି ନେବି? ତେଣୁ ଏ ମଣିଷ କଣ କରିଛି ନା ଇନ୍ଦ୍ରିୟ ତୃପ୍ତି ପାଇଁ ଯେତେ ଯେତେ ବିଶାଳ ହବାକୁ ଚେଷ୍ଟା କରିଛି, ସେତେ ସେତେ ସେ ସଂକୁଚିତ ହେଇଯାଇଛି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ, ଘଟ ଘଟ ବାସେ ଗୋଲକ ବିହାରୀ, ହେ ନାଥ ନାରାୟଣ ବାସୁଦେବ। ଆତ୍ମସଂଯମ ଯୋଗ ଷଷ୍ଠ ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ଅନାଶ୍ରିତ କର୍ମ ଫଳଂ କାର୍ଯ୍ୟଂ କର୍ମ କରୋତି ଯ ସ ସନ୍ନ୍ୟାସୀ ଚ ଯୋଗୀ ଚ ନ ନିରଗ୍ନି ନ ଚାକ୍ରିୟୟ। ଏଇଠି ଗୋଟିଏ ବଢିଆ ସୁନ୍ଦର କଥା କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ, ହେ ଅର୍ଜୁନ, ଯେଉଁ ପୁରୁଷ କର୍ମ ଫଳକୁ ଆଶ୍ରୟ ନ କରି କର୍ତ୍ତବ୍ୟ କର୍ମ କରନ୍ତି, କର୍ମ ଫଳକୁ ଆଶ୍ରୟ ନ କରି କେବଳ କର୍ତ୍ତବ୍ୟ କର୍ମରେ ଥାନ୍ତି, ସେ ସନ୍ନ୍ୟାସୀ ତଥା ଯୋଗୀ ଅଟନ୍ତି। କର୍ମର ଫଳକୁ ଇଚ୍ଛା କରନ୍ତି ନାହିଁ, କେବଳ କର୍ତ୍ତବ୍ୟ କର୍ମ, ମୋର ଯାହା କର୍ତ୍ତବ୍ୟ କର୍ମ ସେୟା କରୁଛି, ତାହେଲେ ସିଏ ହଉଛି ଯୋଗୀ, ନିଜର କର୍ତ୍ତବ୍ୟ କର୍ମ କରୁଥିବା। କେବଳ ଅଗ୍ନି ତ୍ୟାଗ କରିଦେଇଥିବା ବା ଖାଦ୍ୟ ତ୍ୟାଗ କରିଦେଇଥିବା ମନୁଷ୍ୟ ସନ୍ନ୍ୟାସୀ ନୁହେଁ, କି କେବଳ କ୍ରିୟା ତ୍ୟାଗ କରିଦେଇଥିବା ମନୁଷ୍ୟ ଯୋଗୀ ନୁହେଁ। କେବଳ ଖାଦ୍ୟ ଛାଡି ଦେଇଥିବା, ଉପାସିଆ ରହିଥିବା ସେ ଯୋଗୀ ନୁହଁ, କି କରୁଥିବା କର୍ମ ବା କ୍ରିୟାକୁ ଛାଡି ଦେଇଥିବା ସେ ସନ୍ନ୍ୟାସୀ ନୁହଁ। ଭଗବାନ କହୁଛନ୍ତି ଅର୍ଜୁନକୁ, ସନ୍ନ୍ୟାସୀ କିଏ? ଯିଏ କର୍ମ ଫଳକୁ ଇଚ୍ଛା ନ କରି କେବଳ କର୍ତ୍ତବ୍ୟ କର୍ମ କରି ଚାଲିଛନ୍ତି। ମୋର କର୍ତ୍ତବ୍ୟ ଏହା, ମୋର କର୍ତ୍ତବ୍ୟ, ଯାହା କର୍ତ୍ତବ୍ୟ ତାହା କରି ଚାଲିଛନ୍ତି, ସେଇମାନେ ହିଁ ପ୍ରକୃତରେ ସନ୍ନ୍ୟାସୀ ବା ଯୋଗୀ ଅଟନ୍ତି। ଯଂ ସନ୍ନ୍ୟାସମିତି ପ୍ରାହୁ ଯୋଗନ୍ତಂ ବିଧି ପାଣ୍ଡବ ନୟା ସନ୍ନ୍ୟସ୍ତ ସଂକଳ୍ପ ଯୋଗୀ ଭବତି କଶ୍ଚନ। ତେଣୁ ହେ ଅର୍ଜୁନ, ଯାହାକୁ ସନ୍ନ୍ୟାସ ବୋଲି କହନ୍ତି ତାହାକୁ ହିଁ ତୁମେ ଯୋଗ ବୋଲି ଜାଣ। କାରଣ ସଂକଳ୍ପ ତ୍ୟାଗ କରିନଥିବା କୌଣସି ବି ପୁରୁଷ ଯୋଗୀ ହୁଏ ନାହିଁ। ଯାହା ସନ୍ନ୍ୟାସ ସେ ହିଁ ଯୋଗ, ବା ତାକୁ ଯିଏ ଧାରଣ କରନ୍ତି ସିଏ ହେଉଛି ଯୋଗୀ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ଘଟ ଘଟ ବାସେ ଗୋଲକ ବିହାରୀ, ହେ ନାଥ ନାରାୟଣ ବାସୁଦେବ। ଯେତେବେଳେ ଶୁକ ମହାମୁନି କହୁଛନ୍ତି ଯେ ଏ ସଂସାରରେ କେହି କିଛି ନେଇକି ଯିବେ ନାହିଁ, ତଥାପି ଲୋଭଗ୍ରସ୍ତ ହେଇ ଏ ଭୂମି ପାଇଁ ଯୁଦ୍ଧ କରି ମରୁଛନ୍ତି ରାଜାମାନେ। ତେଣୁ ବହୁତ ବଡ ବଡ ରାଜା ଥିଲେ, ସେମାନେ ମଧ୍ୟ ମାଟିରେ ମିଶିଗଲେ। ଯଥାର୍ଥରେ ସୁଫି ସନ୍ଥ କୁହନ୍ତି, ଆକାଶରେ ବର୍ଷା କେତେ ସମୟ ରହିବ, ଜଳର ଫଟକା କେତେ ସମୟ ରହିବ? ପାନି କେରା ବୁଦବୁଦା ଇସ ମାନସ କି ଜାତ, ଦେଖତେ ଛିପ ଯାବତ ଯେନେ ତାରା ପ୍ରଭାତ। ଯେପରି ତାରାମାନେ ପ୍ରଭାତର ଆଗମନରେ ଲୁଚି ଯାଆନ୍ତି, ଯେପରି ପାଣିର ଫଟକା ସାଙ୍ଗେ ସାଙ୍ଗେ ହେଇ ଫୁଟିଯାଏ, ଠିକ ସେଇପରି ଏ ମଣିଷ ଜୀବନ କ୍ଷଣିକ। ଆକାଶରେ ବିଜୁଳି ଯେପରି, ସେହିପରି ମଣିଷର ଜୀବନ, ତାକୁ ନେଇ କେତେ ଗର୍ବ, କେତେ ଅହଙ୍କାର। ତାପରେ ରାଜା ପରୀକ୍ଷିତ ପୁଣି ପଚାରୁଛନ୍ତି, ହେ ଭଗବାନ, ହେ ଭଗବାନ ଜ୍ଞାନ ରୂପୀ, କଳି ଘୋଟିବ ତମ ବ୍ୟାପୀ, ଏ ଯୁଗେ ପ୍ରାଣୀଙ୍କ ନିସ୍ତାର ହୋଇବ କେବଳ ପ୍ରକାର, ମୃତ୍ୟୁକୁ କେମନ୍ତେ ଜିଣିବେ ଏହା ସଂକ୍ଷେପେ କହ ଏବେ। ପ୍ରାଣୀମାନେ କଳି ଯୁଗରେ ମୃତ୍ୟୁକୁ କିପରି ଜିତି ପାରିବେ ସେ ବିଷୟରେ କୁହନ୍ତୁ। ଯୁଗ ଧର୍ମ ଯୁଗ ନିର୍ଣ୍ଣୟ, କଳ୍ପର ପ୍ରଳୟ ବିଷୟ, ଈଶ୍ୱର ରୂପୀ ଯେଉଁ କାଳ କତା ଗତି ଅନ୍ତରାଳ, ସୁଖ ଇଣ ତୋଷ ମନ, କହନ୍ତି ଯୁଗ ଧର୍ମମାନ। ସତ୍ୟ ଯୁଗର ଧର୍ମ ଶୁଣ, ଥିଲା ଯେ ଚାରି ପାଦ ପୁଣ୍ୟ। ସତ୍ୟ ଯୁଗରେ ଚାରି ପାଦ ପୁଣ୍ୟ ଥିଲା। ଏକଥା ଶୁକ ମହାମୁନି ରାଜା ପରୀକ୍ଷିତକୁ କହୁଛନ୍ତି। ବାବୁରେ, ସତ୍ୟ ଯୁଗରେ ଚାରି ପାଦ ଥିଲା ଧର୍ମର। ସତ୍ୟ ତପସ୍ୟା ଦୟା ଦାନ, ଧର୍ମର ଏ ଚାରି ଚରଣ। ସତ୍ୟ ଥିଲା, ତପସ୍ୟା ଥିଲା, ଦୟା ଥିଲା ଆଉ ଦାନ ଥିଲା। ଏ ଚାରିଟି ଚରଣ ସତ୍ୟ ଯୁଗରେ ଥିଲା। ସେ ଯୁଗେ ପ୍ରାଣୀ ଦୟାଶୀଳ, ସନ୍ତୋଷୀ ମୈତ୍ରୀ କ୍ଷମାଶୀଳ, ଶାନ୍ତ ତପସ୍ୱୀ ଆତ୍ମା ରାମ, ସମଦର୍ଶୀ ସାଧୁ ସମ। ତେଣୁ ସମଦର୍ଶୀ ସାଧୁ ଶାନ୍ତ ତପସ୍ୱୀ ମାନେ ସତ୍ୟ ଯୁଗରେ ବାସ କରୁଥିଲେ। ତାପରେ ତ୍ରେତାରେ ଧର୍ମ ତିନି ପାଦ, ଚତୁର୍ଥ ପାଦ ହୁଏ ଛେଦ। ଅଧର୍ମ ଏହାକୁ ନାଶଇ, ଯାର ଚାରି ପାଦ କହି। ମିଥ୍ୟା ଅହିଂସା ଯେ ଅସନ୍ତୋଷ, ବିଗ୍ରହ ଏ ଚାରି ପ୍ରକାଶ। କଣ ହେଲା? ସତ୍ୟରେ ଯେତେବେଳେ ତ୍ରେତୟା ଯୁଗ ହେଲା, ଧର୍ମର ଗୋଟିଏ ପାଦ ଲୋପ ହେଇଗଲା, ତାକୁ ଅଧର୍ମ ଗ୍ରାସ କଲା। ଅଧର୍ମର ଚାରିଟି ପାଦ କଣ ନା ମିଥ୍ୟା, ହିଂସା, ଅସନ୍ତୋଷ ଆଉ ବିଗ୍ରହ। ବିଗ୍ରହ ମାନେ କଳହ। ଏ ଚାରିଟା ହଉଛି ଅଧର୍ମର ପାଦ। ହିଂସା, ମିଥ୍ୟା, ଅସନ୍ତୋଷ ଆଉ କଳହ। ସେ କାଳେ ପ୍ରାଣୀ ମାନେ ପୁଣ କ୍ରିୟା ତପନିଷ୍ଠା ଯୋଗେଣ ଅହିଂସ ଅଲମ୍ପଟ ହୁଅନ୍ତି, ଧର୍ମାର୍ଥ କାମ ସେ ସାଧନ୍ତି। ସେତେ ସମୟରେ କଣ କଲେ ନା ଯୋଗ କଲେ, କ୍ରିୟା କଲେ ତ୍ରେତୟା ଯୁଗରେ। ତାହେଲେ ନିଜର ଧର୍ମ ରକ୍ଷା କରିପାରିଲେ। ଧର୍ମାର୍ଥ କାମ ସେ ସାଧନ୍ତି, ଋକ୍ ଯଜୁ ଯେ ସାମ ତିନି, ବେଦରେ ଯେ ଯଜ୍ଞ ଅଗ୍ରଣୀ, ପ୍ରଧାନ ବର୍ଣ୍ଣ ଯେ ବ୍ରାହ୍ମଣ, ଅପରେ କନିଷ୍ଠ ମଧ୍ୟମ, ଏଭାବେ ଏ ଯୁଗ ଚଳଇ ତିନି ପାଦେ ଧର୍ମ ରହି। ଦ୍ୱାପରେ ଧର୍ମ ବେନି ପାଦ, କ୍ରମେ ଦି ପାଦ ହୁଏ ଛେଦ। କଣ ହେଲା ନା ତପସ୍ୟା ପଳେଇଲା, ସତ୍ୟ ପଳେଇଲା, ତପସ୍ୟା ପଳେଇଲା। ଦ୍ୱାପର ଯୁଗରେ ଦି ପାଦ ଛିନ୍ନ ହେଇଗଲା, ଆଉ ଦି ପାଦ ରହିଲା। ସତ୍ୟ ତପ ସତ୍ୟ ଦୟା ଦାନର ତୁଟଇ ଜଗ ଅନୁସାର, ହିଂସା ସନ୍ତୋଷ ବୈର ମିଥ୍ୟା ଲକ୍ଷଣ ଧର୍ମର। ଏହାଙ୍କ ସକାଶର ପୁଣ ଧର୍ମ ତୁଟଇ କ୍ରମେଣ। ଏ ଯୁଗେ ପ୍ରାଣୀମାନେ ପୁଣ ଯଶସ୍ୱୀ ଶୀଳରେ ନିପୁଣ, ସର୍ବଦା ସେ ବେଦ ପଢନ୍ତି, ବିପ୍ର ବିଷ୍ଣୁ ସେବା କରନ୍ତି। ବେଦ ପଢନ୍ତି ଦ୍ୱାପର ଯୁଗରେ ଏବଂ ସେବା କରନ୍ତି। ଧନ କୁଟୁମ୍ବେ ହୃଷ୍ଟମତି, ବ୍ରାହ୍ମଣ କ୍ଷତ୍ରିୟ ବଳନ୍ତି। କଳି ଯୁଗରେ ଧର୍ମ ପୂର୍ଣ୍ଣ ରହଇ ଏକଇ ଚରଣ। ସତ୍ୟ ତପ ଦୟା ଯେ ଯାଇ, କେବଳ ଦାନ ମାତ୍ର ରହି। ସବୁ ପଳେଇଗଲା, କଳି ଯୁଗରେ କେବଳ ଦାନ ରହିଲା। ଦାନ ମଧ୍ୟ ବର୍ତ୍ତମାନ ନାହିଁ। କିଏ କାହିଁକି ଦାନ କରୁଛି? କେବଳ ସ୍ୱାର୍ଥ ପାଇଁ ଚାଲିଛି ଦବା ନବା, ନହେଲେ ଦାନ ମଧ୍ୟ ନାହିଁ। କଳି ଯୁଗରେ କେବଳ ନାମ। ତେଣୁ ଭାବରେ କଳି ଯୁଗରେ ନାମ ଦାନ ଦିଅ, ନାମ ଗାନ କର। ନାମ ଅର୍ଥାତ୍ ଜ୍ଞାନ ମଧ୍ୟ ହେଇପାରିବ। ଅଧର୍ମ ହେତୁ କରି ପୁଣ ସେ ପାଦ କ୍ରମେ ହୁଏ କ୍ଷୀଣ। ଯୁଗାନ୍ତେ ସେଉ ନାଶ ଯିବ, ଏକାନ୍ତେ ତମ ଆଚ୍ଛାଦିବ। ପୁଣି ଯେତେବେଳେ ସମୟ ଆସିବ, ସିଏ ମଧ୍ୟ ସେ ଏକ ପାଦ ମଧ୍ୟ କ୍ଷୀଣ ହେଇଯିବ, ଅର୍ଥାତ୍ ଦାନ ମଧ୍ୟ କ୍ଷୀଣ ହେଇଯିବ। କ୍ଷୀଣ ହେଇଗଲା ପରେ କଣ ହବ ନା ଦୁରାଚାର ବଢିବ। ଏ ଯୁଗେ ଯେତେ ଲୋକମାନେ ନିର୍ଦ୍ଦୟ ଦୁରାଚାର ମନେ, ଆଉ ଆଚାର ରହିବ ନାହିଁ, ଆଚାର ସବୁ ବ୍ୟଭିଚାର ହେଇଯିବ, ସମସ୍ତେ ଦୁରାଚାରୀ ହେଇଯିବେ, ସମସ୍ତେ ମିଥ୍ୟା ଲମ୍ପଟକ ହେବେ, ଯାହା ଫଳରେ ହିଂସା ବଢିବ। ଆଉ ହିଂସା ଯେତେବେଳେ ବଢିବ ସେତେବେଳେ ପାପର ଭାର ଆହୁରି ମାତ୍ରାରେ ବଢିଯିବ। ସର୍ବେ ହୋଇବେ ଏକାକାର, ନଥିବ ବେଦର କୌଣସି ବିଚାର ନଥିବ, ଲୋକମାନେ ଖାଲି କଥା କହୁଥିବେ, କାମ ବେଳକୁ ଶୂନ୍ୟ ହେଇଯାଇଥିବେ, ପ୍ରାଣୀକୁ ହିଂସା କରୁଥିବେ। ତେଣୁ ବାବୁରେ କଳି ଯୁଗରେ କେବଳ ନାମ ସାର, ନାମ ସାର, ନାମ ସାର, ଏ ତା ଛଡା ଆଉ କିଛି ନାହିଁ ପ୍ରତିକାର। କଳି ଯୁଗେ ହରି ନାମ ଅମୂଲ୍ୟ ସମ୍ପଦ, ହରି ନାମ ଭଜୁଥିଲେ ନ ପଡ଼େ ବିପଦ। କଳି ଯୁଗେ ହରି ନାମ ଜଗତରେ ସାର, ହରି ନାମ ଜପୁଥିଲେ ଭବୁ ହେବୁ ପାର। ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି, ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି। ହରି ବୋଲ ମୁଖେ ବୋଲ ଗୋବିନ୍ଦ ସୁମରି ବୋଲ, ହରି ବୋଲ ହରି ବୋଲ ବୋଲ ହରି ହରି, ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି। ହରି ବୋଲ ମୁଖେ ବୋଲ ଗୋବିନ୍ଦ ସୁମରି ବୋଲ, ହରି ବୋଲ ହରି ବୋଲ ବୋଲ ହରି ହରି। ହରି ବୋଲ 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 ହରି ବୋଲ। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମୟରେ ବିଚରଣ କରନ୍ତୁ। ମୁଁ ବାଣୀକୁ ଏଇଠାରେ ବିରାମ ଦେଉଛି, ପୁଣି ଆସନ୍ତା ସନ୍ଧ୍ୟା ସେ ପର୍ଯ୍ୟନ୍ତ ପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମୟରେ ବିଚରଣ କରନ୍ତୁ। ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ହରି ବୋଲ ହରି ବୋଲ ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।